ନମସ୍କାର। ଆଜି 12 ତାରିଖ ଶନିବାର, ଅଗଷ୍ଟ 2023। ଆଜିର କିଛି ବଛା ବଛା ଖବର ଶୁଣିବା ପାଇଁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଆମର ଏହି ଭିଡ଼ିଓଟିକୁ। ଫୁଲମାଳ ପକାଇ ଘର ଭିତରକୁ ପାଛୋଟି ନେବ ଦିନେଶ। ଯେଉଁ ଶାଶୁମା କାଲି ଲଙ୍କାଗୁଣ୍ଡ ମିଶା ପାଣି ଛାଟୁଥିଲା, ସିଏ ମୁହଁକୁ ମୋଡ଼ି ମୋଡ଼ି ବନ୍ଦେଇ ନେବ ଦୀପିକାକୁ। ଦୀପିକା ନିଜର ବକଟେ ଛୁଆକୁ କାଖରେ ଧରି ପଶିବ ଘର ଭିତରକୁ ବାଁ ଗୋଡ଼ ଆଗ ପକାଇ। ସେପଟ ଘରେ ବାପା ଆକାଶକୁ ଅନାଇ ଦୀର୍ଘ ଶ୍ୱାସ ପକାଉଥିବେ। ଇଚ୍ଛା ନଥିଲେ ବି ବନ୍ଧୁବାନ୍ଧବ ସ୍ତ୍ରୀ ଲୋକ ହୁଳହୁଳି ପକାଇ ପାଛୋଟି ନେବେ ଦୀପିକା ଆଉ ଦିନେଶର ରକ୍ତକୁ। ଏଇମିତି ଏକ ଘଟଣା ଘଟିବାକୁ ଯାଉଛି ଏବେ। ଏବେ ଦୀପିକା ଆଉ ଦିନେଶ ପରିବାରର ଦୟାର ପାତ୍ରୀ ନୁହେଁ, ବରଂ ଦିନେଶ ଆଉ ତା ପରିବାର ଅସହାୟ, ବାଧ୍ୟ। ଏହା ସମ୍ଭବ ହେଇପାରିଛି କେବଳ ଡିଏନ୍ ରିପୋର୍ଟ ପାଇଁ। ଦୀପିକାର ଦୀର୍ଘ ଦିନର ସଂଗ୍ରାମ ସଫଳ ହେଇଛି। ଆଇନ ଅନୁସାରେ ଏବେ ସେ ମିସେସ୍ ଦିନେଶ କୁହନ୍ତୁ ବା ମ୍ୟାଡାମ ଦିନେଶ, ଏକାଠି ଯେତେବେଳେ ବସିବେ, ଦିନେଶକୁ ଦୀପିକା ପଚାରିବ, ହଇହେ, ଛୁଆର ବାପ ହୋଇ ଏତେ ନଖରାମି କରୁଥିଲ କାହିଁକି? ଜୟପ୍ରଦା ସେ କାଳର ଚୁଲବୁଲି ଅଭିନେତ୍ରୀ, ପରେ ହେଇଥିଲେ ନେତ୍ରୀ। ହେଲେ ଏବେ ତାଙ୍କ ଛତ୍ରୀ ଉଡ଼େଇ ଦେଇଛନ୍ତି ଅଦାଲତ। 6 ମାସ ଭୋଗିବେ କାରାଦଣ୍ଡ ଆଉ ଦେବେ 5000 ଟଙ୍କା ଜୋରିମାନା। ବଦଳିବ 162 ବର୍ଷର ବ୍ରିଟିଶ ଆଇନ। ଭାରତୀୟ ଦଣ୍ଡବିଧି ଆଇନର ହେବ ପରିବର୍ତ୍ତନ। ମିଳିବ ତ୍ୱରିତ ନ୍ୟାୟ। ହଟିବ ଦେଶଦ୍ରୋହ ଧାରା। ଆଉ ତାରିଖ ପରେ ତାରିଖ ହୋଇ କାହାକୁ ବର୍ଷ ବର୍ଷ ଗଣା ପେଲିବାକୁ ପଡ଼ିବ ନାହିଁ। ନାବାଳିକା ବଳାତ୍କାରୀକୁ ମିଳିବ ମୃତ୍ୟୁଦଣ୍ଡ। ଏମିତି ଏକ ବିଲ୍ ଆଣିଛନ୍ତି କେନ୍ଦ୍ର ସରକାର। ଏକଥା ଶୁଣିଲା ପରଠୁ ବିଜେପି ସାଂସଦ ବ୍ରିଜଭୂଷଣ ସିଂଙ୍କ ଭଳିଆ ଅନେକ ଲୋକଙ୍କ ହଂସା ଉଡ଼ିଯାଇଛି। ଗୁଜୁରାଟ ହାଇକୋର୍ଟରୁ ହଟିଲେ 3 ବିଚାରପତି। ବିଭିନ୍ନ କାରଣରୁ ସେମାନେ ହେଇପଡ଼ିଥିଲେ ବିବାଦୀୟ। ମୋଟ 23 ଜଣ ବିଚାରପତିଙ୍କୁ ବିଭିନ୍ନ ଉଚ୍ଚ ନ୍ୟାୟାଳୟରୁ ଅଦଳବଦଳ କରାଯାଇଥିବା ଜଣାଯାଇଛି। ଏଣିକି ବଢ଼ିଗଲା ଡାକ୍ତରମାନଙ୍କ ପାୱାର। ସେମାନଙ୍କୁ ମିସବିହେଭ୍ କି ଧମକ ଚମକ ମରାଧରା କଲେ ସେମାନେ କେସ୍ ଠୁଙ୍କିଦେବେ ଆଉ ଚିକିତ୍ସା କରିବେ ନାହିଁ। ତମେ ମର କି ବଞ୍ଚ, ଯନ୍ତ୍ରଣାରେ ସୁକୁସୁକୁ ହୁଅ କି ଯାହା ହୁଅ, ସେମାନେ ଆଖି ଦିଟାକୁ ବୁଜିଦେବେ। ରାଜ୍ୟ କ୍ୟାବିନେଟ୍ରେ 19ଟି ପ୍ରସ୍ତାବକୁ ଲାଗିଲା ମୋହର। ଖାଲି ବ୍ୟାଙ୍କିଂ ସେବା ପାଇଁ ଦିଆଯିବ 500 କୋଟି। ନୂଆ ଓଡ଼ିଶା ଯୋଜନାରେ ପ୍ରତିବର୍ଷ ଲକ୍ଷେ ଯୁବକ ଯୁବତୀ ଦକ୍ଷ ହେବା ସହ କର୍କଟ ରୋଗର ଚିକିତ୍ସା ପାଇଁ ନାଇଜରକୁ ପର୍ଯ୍ୟାପ୍ତ ଜମି ଯୋଗାଇ ଦେବେ ବୋଲି ସରକାର ଘୋଷଣା କରିଛନ୍ତି। ଋତୁପର୍ଣ୍ଣା ଆଉ ଶ୍ୱେତପର୍ଣ୍ଣା ଦୁଇ ଭଉଣୀ ରଚିଲେ କାହାଣୀ। ତାଜିକିସ୍ତାନ ଆନ୍ତର୍ଜାତିକ ବ୍ୟାଡମିଣ୍ଟନ କମ୍ପିଟିସନରେ ଦୁଇ ଭଉଣୀ ଯୋଡ଼ି ସ୍ୱର୍ଣ୍ଣ ପଦକ ଜିତି ଗୌରବ ଆଣିଛନ୍ତି। ଆଜି ପାଇଁ ଏତିକି, ପୁଣି ଶୁଣିବେ କାଲିକି। ନମସ୍କାର।